କୁକୁରମାନେ ଏମିତି କାହିଁ ଝଗଡ଼ା ହେଇଯାଉଛନ୍ତି? ମାନେ ଗୋଟେ ସଂକେତ କି ଭୂତ ପାଖାପାଖି ଅଛନ୍ତି କୋଉଠି। ଗାଁ ପଟେ ଯୋଉ ରୋଡ ଅଛି, ଯୋଉଠି ସେ ବାହାରୁଛି, ଆମେ ସେ ଜାଗାକୁ ଯିବା। ବାଟ କାଇ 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 ଇ ଭାଇ, ସତରେ ଭୂତ!
ଦେଖନ୍ତୁ।
କାଇ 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 କାଇ?
ଦେଖନ୍ତୁ, କୋଉଭଳିଆ ଛିଡା ହେଇ ଗ୍ରୋ ଫ୍ଲୋରରେ ସତରେ କିଏ ଗୋଟେ କ୍ରସ୍ କଲେ।
ଇଏ ଏ ନାଇଁ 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 ଭାଇ, ଏ ପଳେଇ ଏ। ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ଯେଉଁ ଭିଡ଼ିଓଟା ହେବାକୁ ଯାଉଛି, ମାନେ କ'ଣ ପୁରା ହଣ୍ଟେଡ଼। ତ ଏବେ ମୁଁ ଯେଉଁଠି ଅଛି କି, ସେଇଟା ଅଛି କି ଧଉଳିରେ, ଯେଉଁଟାକି ଧଉଳି ରୋଡ଼ରେ ମୁଁ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଧଉଳିର ରୋଡ଼, ସିଧା ରୋଡ଼ ଯାଇଛି ପୁରା ଧଉଳିକୁ। ଏବେ ଟାଇମ୍ ହେଇସାରିଲାଣି 12ଟା 7। ଆଉ ଗୋଟେ ଆମର ଗାଡ଼ି ଆସୁଛି, ଅଲରେଡ଼ି ଦୁଇଟା ଗାଡ଼ି ଅଛି। ଆସିଲା ପରେ ହିଁ ଆମ ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜି ଭାଇ ଆମକୁ ଧଉଳିର ଅଧା ଅଧା ଜାଗା କମ୍ପ୍ଲିଟ୍ କରିବାର ଅଛି। ଦେଖିବା ରାତିରେ ସତରେ ଭୂତ ଅଛି ୟା ଫିର୍ ନାହିଁ। ଭିଡ଼ିଓ କେବେ ସ୍କିପ୍ କରନ୍ତୁନି, ଷ୍ଟାର୍ଟିଂରୁ ଲାଷ୍ଟ ତକ ଦେଖନ୍ତୁ, ସତରେ ଭାଇ ଭୂତ ଅଛି ନା ନାହିଁ। ଭାଇ, ଏଇଟା କହୁଛି କିଛି କ୍ଲିକ୍ ବେଟ୍ ବି ନାହିଁ, କିଛି ସେମିତି ନାହିଁ କି କାହାକୁ ଭୂତ ଦେଇକି ଆମେ ବସେଇକି ଭିଡ଼ିଓଟା କରିବୁ, ସେମିତି ଭାଇ ଆମ କିଛି ଉଦ୍ଦେଶ୍ୟ ନାହିଁ। ସତରେ ଭୂତ ଅଛି ନା ନାହିଁ, ଆମେ ସେଇଟାକୁ ରିସର୍ଚ୍ଚ କରିବାକୁ ଆସିଛୁ। ଦେଖିବା କ'ଣ ହେଉଛି। ଭାଇମାନେ, ଏବେ ଆସି ପହଞ୍ଚିଲୁ ଧଉଳି ରୋଡ଼ ଭିତରେ। ଦେଖିପାରୁଥିବେ ଭାଇମାନେ, ରୋଡ଼ ପୁରା ସୁନସାନ, କିଏ ବି ନାହାନ୍ତି, ପୁରା ସୁନସାନ ଅଛି। ଏ ଭାଇ, ଏ ଆରାମସେ ଟିକେ ଯାଅ ଭାଇମାନେ। ଆଉ ଗୋଟେ ଗାଡ଼ି ଆସିବାର ଥିଲା, କିନ୍ତୁ ସେ ଗାଡ଼ି ଆସିନି। ହଁ, ତ ସେ ଗାଡ଼ି ଆସିନି, ତ ଆମେ ଆରାମସେ ହିଁ ଯାଉଛୁ ଆଗକୁ ଆଗକୁ। ତ ଫାଷ୍ଟ କଥା ହେଲା କି ସୋମ, କିଛି ହେଲେ କହିବୁ ହେଲା, କିଛି ହେଲେ। ଟାଇମ୍ ହେଇଗଲାଣି 12ଟା 16। ଭାଇ ଦେଖିପାରୁଥିବେ, 12ଟା 15 16 ହେଲାଣି ଏବେ ନା। ଏବେ ଆମକୁ ଯିବା ଅଛି। ଏ ଆଗ ଏପଟେ ଚାଲ, ଏପଟେ ଉପରକୁ ଚାଲ ଭାଇ। ଏଇଠି ଭାଇ ଦେଖିବା ତ କୁକୁରମାନେ ତାଙ୍କର ଶୋଇଛନ୍ତି। ଏଇଠି ସବୁ ଦୋକାନ ବନ୍ଦ। ଏଇଠି ପୋଲିସ ମାନେ ଏଇଠି ରୁହନ୍ତି, ବଟ୍ ଏଇଠି କେହି ରହି ନାହାନ୍ତି ଏବେ ଯାଏ। ରଖିବୁ ଏଇଠି ଦୁଇଟା ଗାଡ଼ିକୁ ପାର୍କିଂ କଲୁ ଏଇଠି, ଏଇଠି ଗୋଟେ, ସେଇଠି ଗୋଟେ। ଚାଲନ୍ତୁ ଉପରେ ଦେଖିବା ଏଇଟା ଖୋଲା ଅଛି ନା। ୱେଟ୍ କରିବା ତାଙ୍କ ପାଇଁ। ଆଚ୍ଛା, ଠିକ୍ ଅଛି, ଫୋନ୍ କର ତାଙ୍କୁ। ତ ସେ ଗାଡ଼ି ଆସିଲା ପରେ ହିଁ ଆମେ ବାହାରିଯିବା ଉପର ପାଇଁ। ଏ କୁକୁରମାନେ ଏମିତି କାହିଁ ଝଗଡ଼ା ହେଇଯାଉଛନ୍ତି? ମାନେ ଗୋଟେ ସଂକେତ କି ଭୂତ ପାଖାପାଖି ଅଛନ୍ତି କୋଉଠି। ନାଇଁ, ଆମେ ଆସିଥିଲୁ।
ପୁରୀ ଯାଇଥିଲୁ ତ, ଟିକେ ବୁଲାବୁଲି କରି। ପଳେଇବୁ ସେଥିରେ ଦି ଜଣ ଆସୁଛନ୍ତି, ପଳେଇବୁ।
12ଟା ହେଲାଣି ତ, କ'ଣ କି?
ରୁହନ ଏଇଟା ଏଣ୍ଟ୍ରି ନାହିଁ ନା, ମୁଁ ବେଶୀ ଟାଇମ୍ ରୁହନ।
ଠିକ୍ ଅଛି, ଆମେ ପଳେଇବୁ ପଳେଇବୁ। ତ ଭାଇମାନେ ଦେଖିବେ ତ, ଏଇ କୁହୁଡ଼ି ଦେଖନ୍ତୁ ଭାଇ, କୁହୁଡ଼ି କେତେ ଜୋରେ ଭାଇ ହେଲାଣି। କୁହୁଡ଼ି ମାର୍କ ଭାଇ, କୁହୁଡ଼ିକୁ। ଏ କୁକୁର ମାନଙ୍କର କ'ଣ ହେଲାଣି, ଭୋକିବା ଷ୍ଟାର୍ଟ କରିଦେଲେଣି। କାହିଁକି ଉପରେ ଭାଇ ବନ୍ଦ ଅଛି, ଛାଡ଼ିବେ କ'ଣ ଆଉ? ଗୋଟେ ସିଡ଼ି ଦେଇକି ଆମେ ଯାଉଛୁ। ହଁ, ବନ୍ଦ ଅଛି। କୋଉ ପଟା? ପଛପଟେ ଯିବା ବା, ପଛପଟେ ଯିବା। ପଛଟା ହିଁ ମେନ୍ ଜିନିଷ ଆମେ କ୍ୟାପଚର କରିବା। ଅନ୍ଧାର, କୁହୁଡ଼ି ଭାଇ ପ୍ରବଳ ହେଲାଣି। କିନ୍ତୁ ସାଉଣ୍ଡ ହେଉଛି ଭିତରୁ। ଆଚ୍ଛା, ହଁ, ନାଇଁ ନାଇଁ, କମ୍ପ୍ରେସର। ତ ଆଜ୍ଞା ଦେଖିବ ପୁରା ବନ୍ଦ।
କୁହୁଡ଼ି ସେଇଟା ପୁରା ଘେରି।
ହଁ।
ମାନେ ଏତେ ଜୋର ପୁରା କୁହୁଡ଼ି।
କିଛି ଦେଖା ବି ଯାଉନି କୁହୁଡ଼ି ଭାଇ, ମାନେ କିଛି ବି ଦେଖାଯାଉନି। ଓହୋ, ତାଙ୍କର ଏଇଠି ଦେଖନ୍ତୁ CCTV କ୍ୟାମେରାର ଚାଲିଛି। ଭିତରେ କିଏ ଗୋଟେ ଥିବ ଲୋକ ବି ତାଙ୍କର।
ହଁ, ତାଙ୍କର ଲୋକ ଥିବେ ନା।
ଥିବେ। ଥିବେ। ଚାଲନ୍ତୁ ଭାଇ, ଏଇଠି ଆଉ ରହିବା ନାହିଁ, ଆମକୁ ପଛ ଗୋଟେ ଗେଟ୍। ଏଇଟା ଭାଇ ଥିଲା ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ଆମେ ଏଣ୍ଟ୍ରି ଆପଣଙ୍କୁ ଦେଖିଲୁ। ପଛ ଗେଟ୍ ଯେଉଁ ଗେଟ୍ ଅଛି, ସେଇଟା ହେଉଛି ପାହାଡ଼ ଉପରେ। ତ ଆପଣଙ୍କୁ ଘାଟି ଯେମିତି ଥାଏ, ସେ ସେଇ ଟାଇପ୍ର ଅଛି। ଘାଟି ଉପରେ ଚଢ଼ିକି ଆମକୁ ଉପରକୁ ଯିବାର ଅଛି। ସେଇ ଜାଗାକୁ ଯିବା, ସେଇଠି ଦେଖିବା କ'ଣ ହେଉଛି। ଏ ଟାଇମ୍ ହେଲାଣି ଭାଇ କେତେ ଦେଖିଦିଅନ୍ତୁ। ଚାଲନ୍ତୁ, ଏବେ ଆମେ ଗାଁ ପଟେ ଯେଉଁ ରୋଡ଼ ଅଛି, ଯେଉଁଠି ସେ ବାହାରୁଛି, ଆମେ ସେ ଜାଗାକୁ ଯିବା। ଏବେ 12ଟା 48 ହେଲାଣି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଗାଡ଼ି ଆଉ ଷ୍ଟାର୍ଟ କରିବାନି, ତେଲ ଫେଲ ସାରିବାନି। ଏ ଚାଲ, ଅଲଗା ପ୍ରକାର କୁହୁଡ଼ି ହେଲାଣି। କୋଉ ପଟେ ଯିବା, କୋଉ ପଟେ? ନା ନା, ଏପଟେ ଯିବା ଦୟା ନଦୀ ପଟକୁ। ଏପଟେ ଦୟା ନଦୀ ଦେଇକି ଯାଇପାରିବା। ହଁ, ଦୟା ନଦୀ ପଟକୁ ଏପଟେ ରୋଡ଼। ଚାଲ ଦେଖିବା ଭାଇ, ସତରେ ଅଛି ନା ନାଇଁ। ଚାଲ ଦୟା ନଦୀକୁ ଯିବା। ତୁ ଫ୍ଲାସ୍ ଲାଇଟ୍ ଅନ୍ କରି ରଖିଥାଉ। ଭାଇମାନେ, ଏବେ ଯାଉଛୁ ଆମେ ଦୟା ନଦୀ ବ୍ରିଜ୍ ପାଖକୁ। ଏପଟେ ଲୋକଙ୍କର ଘର କରି ରହୁଛନ୍ତି ମାନେ। ଆଗରେ ହେଉଛି ଦୟାନଦୀ ବ୍ରିଜ୍, ଯେଉଁଠି ଆପଣ ଜାଣିଥିବେ କି ଦୟାନଦୀର ବହୁତ ହିଷ୍ଟୋରିକାଲ ଅଛି କି ରକ୍ତାକ୍ତ ହେଇଯାଇଥିଲା କି ନଦୀ। ଭାଇ, ଯଦି ମୁଁ କହିବି, ଏଇଠି ମାଆଙ୍କ ମନ୍ଦିର ଅଛି, ବାଗେଶ୍ୱରୀ ମନ୍ଦିର।
ହଁ, ଏଇଟା ହେଲା ଦୟା ନଦୀ। ଚାଲ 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 ଚାଲ। ଏଇଠି କ'ଣ ଭିଡ଼ିଓ କରେ? ଚାଲ। କୋଉ ଗାଡ଼ି? ନାହିଁ, ଆଗରେ ଗାଡ଼ି ନାହିଁ। ତ ଭାଇମାନେ ଦେଖିପାରୁଥିବେ, ପୁରା ଜଙ୍ଗଲ ନିଛାଟିଆ ଦେଖିପାରୁଥିବେ। ଆଗରେ କିଛି ଦେଖାଯାଉନି, ପଛରେ କିଛି ଦେଖାଯାଉନି। କ୍ୟାମେରା ଦେଖାଯାଉଛି ଭାଇ? ପୁରା ଅନ୍ଧାର ଦେଖାଯାଉଛି। ମୋବାଇଲ ଟାଇମ୍ ଅଛି 12:52 ଭାଇ, ମୋବାଇଲରେ ଦେଖାଯାଉଛି ଭାଇ, ଆପଣ ଜାଣିବେ। ହଁ, ହେ ଭୂତକୁ ଠିଆ କରିଦେବା କିରେ ଏଇଠି ଠିଆ ବନେଇକି।
ଜାଣୁନି ଭାଇ, ସତରେ ଭୂତ ଅଛନ୍ତି?
ବସ ବସ ବସ। ହଁ।
ଭୂତ ଅଛନ୍ତି ସତରେ?
ହଁ ଭାଇ, ଦେଖିବ ଯେ ଏଇଟା ଗୋଟେ କାହା ଗୋଟେ ଘର ଥିଲା ର। ହଁ, ଅନ୍ କର ଏଟା। ଏପଟେ ଭାଇ ଦେଖିବ ତ, କାହା ଗୋଟେ ଘର ଥିଲା। ଘର ଏଇଟା ଗୋଟେ ଥିଲା, ପୁରା ବନ୍ଧା ନେଇକି ପଡ଼ିଛି। ହଁ ଭାଇ, ସେ ଟର୍ଚ ଆଣିଥିଲେ, ଆପଣ ବି ଦେଖିପାରୁଥିବେ ଟର୍ଚରେ।
ଦେଖା ବି ଯାଉନି। ହଁ, ଏବେ ଠିକ ଠାକ ଆସିଲା। ତମ ଲାଇଟଟା ଗୋପ୍ରୋ କ୍ୟାମେରା।
କଣ ଲାଗୁଛି? ଥିବ, ଭୂତ ଥିବ ଭାଇ, ଦେଖିବ ଲାଇଟ୍ ବି ପକାଉଛି।
ହଉଛି ପତା ଭାଇ, ଏ ଯୋଉ ସ୍ମେଲଟା କଣ?
କୁକୁଡ଼ା ଇଏ ମାନେ ଦାନା।
Smell? ଏ ଭାଇ, ହଁ।
ଏ ସେରା
ପାଗଳ ମାରୁଛନ୍ତି।
ଭାଇ, ନାଇଁ, ମୁଁ ଭାଇ ଜାଣିନି, ଏଇ ଯୋଉ ପଦିଲି ଭାଇ, ମତେ ହାତ ଲଗେଇ ଦେଇଛି।
ନା ନା, ଏ ଡରନି କିଏ।
କିଛି ବେଶୀ ବାଟ ଯାଉନି, ସେମାନେ ଦି ଜଣ ଏକଲା ବି ଅଛନ୍ତି।
ବାଟ ଆସ, କିଛି
ନାଇଁ ନାଇଁ, ଥାଉ।
ଏଇଠୁ ଏଇଠୁ।
ଏଇଠୁ ପଳେଇ ଆସିବାନି, ମାନେ ବେଶୀ ଦୂର ଯିବାନି।
ପୁରା ମାନେ ମିଛ ଇଏରେ।
କିଏ? କାଇ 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 କାଇ?
ସତରେ ଅଛି, ସତରେ ଅଛି, ସତରେ ଅଛି।
ଆରେ ହେ, ଧଳା ଧଳା କଣ ଦେଖାଯାଉଛି? ଆରେ ହେ, ମତେ ବ୍ଲର ହେଇଯାଉଛି ମୋ କ୍ୟାମେରା।
ଭାଇ, ନା ନା, ଆଉ ଯାଆନ୍ତୁ ନାହିଁ ଭିତରକୁ। ଏଇପଟେ ଜଷ୍ଟ କ୍ରସ୍ କରିବ।
ସେ ଭାଇ ଦେଖିଛନ୍ତି।
ଏଇପଟେ ଜଷ୍ଟ ଏଇ ରୋଡରେ ସେପଟେ କ୍ରସ୍ କରିଗଲା।
ହଁ।
ତ ଆମେ ଟିକେ ତାଙ୍କୁ ଟର୍ଚ
ଜଷ୍ଟ କ୍ରସ୍ କରିଗଲା। ମୁଁ ଦେଖିଛି ନିଜେ। ମୋ ଦେଖନ୍ତୁ, ମୋ ରୁମ ଟାଙ୍କୁଳି ଉଠିଛି ଏବେ। ଦେଖନ୍ତୁ, ମୋ ରୁମ ଟାଙ୍କୁଳି ଉଠିଛି। ମୁଁ ଏବେ ଦେଖିଦେଲି, ମୋ ରୁମ ଟାଙ୍କୁଳି ଉଠିଛି। ଦେଖନ୍ତୁ, କୋଉଭଳିଆ ଛିଡା ହେଇ ବିରି ବିରି ହେଇଯାଉଛି।
ବ୍ଲର ହେଇଯାଉଛି ବା।
ଲାଗୁଛି ସେ ଜାଗାରେ କଣ ଅଛି?
ଭାଇ, ମାନେ କୁହୁଡ଼ି ଏତେ ହେଲାଣି ଭାଇ, ଜଣା ବି ପଡୁନି।
ଏଇ ମାନେ ମତେ ଲାଗୁନି, ମୋ ବି ଋଣ
ମାନେ କଣ ଅଛି ସେ ଜାଗାରେ?
ସତରେ ସତରେ ଦେଖିଲ କି ଗୋଟେ ଗଲା?
ହଁ, ଜଷ୍ଟ କିଏ ଗଲା ଦେଖନ୍ତୁ। ମୁଁ ନ ଦେଖିଥିଲେ ମୋ ରୁମ ଟାଙ୍କୁଳି ଉଠିଥାନ୍ତା କେବେ।
ହଉ ହଉ, ଆସ ଆସ ଆସ।
ଆସନ୍ତୁ ଭାଇ, ଆଉ ଯାଆନ୍ତୁ ନାହିଁ, ଆସନ୍ତୁ।
ଆଉ ଯିବାନି, ଆମ ପାଖରେ ସେପଟେ ଦି ଜଣ ପିଲା ଅଛନ୍ତି ଭାଇ। ମାନେ କୁହୁଡ଼ି ଭାଇ ଏତେ ହେଲାଣି ଭାଇ, ଆମକୁ ଜଣା ବି ପଡୁନି ଆମକୁ ଭାଇ ରୋଡ। ପୁଣି କ୍ୟାମେରା ତ ଭାଇ ଯାହା ସୁଟ୍ କରିଥିଲି, କ୍ୟାମେରା ପୁରା ବ୍ଲର ବି ହେଇଯାଉଛି ଭାଇ। ଦେଖିବ ତ କୁହୁଡ଼ିରେ ଭାଇ ସବୁ ଯାକ ଭାଇ ଫଗ୍ ହେଇସାରିଲାଣି। ସବୁ ରିଟର୍ନ କରୁଛନ୍ତି। ଏ ଆଗକୁ ଯିବାନି, ଆସ ଆସ, ରିଟର୍ନ କର।
ଜାଗାରେ ବହୁତ ମାନେ ଭୟଙ୍କର ମାନେ ରାସ୍ତା ଲାଗୁଛି।
କୋଉଟା?
ଆମକୁ ମତେ ଲାଗୁନି କି ଆମେ ଏ ରାସ୍ତାରେ ଯାଇପାରିବା।
ହଁ, ତ ଆମକୁ ଆଗକୁ ଯିବା ନାହିଁ, ଆମକୁ ସେଇଠୁ ହିଁ ରିଟର୍ନ କରିବାର ଅଛି। ପଛୁ ଦେଇକି ଆମେ ରିଟର୍ନ କରିବା।
ବହୁତ ଭୟଙ୍କର ଲାଗୁଛି।
ଦି ଜଣ ଆସିଯାଆନ୍ତୁ ଭାଇ, ଏମାନେ ଦି ଜଣ ବସୁଛନ୍ତି ଏଠି। ନାଇଁ, ଡର ହେଲା ଭାଇ ମେନ୍ ସାର୍, କିଛି କାହା ଉପରେ ଆଟାକ୍ ବି କିଛି ନ ହଉ। ସେଫ୍ଟିରେ ଆସୁ, ସେଫ୍ଟିରେ ଆମେ ଯିବୁ।
ମାନେ ଆମେ ଏତେ ଆଗକୁ ବି ଯାଇନଥିଲୁ।
ନା।
ମାନେ ଜଷ୍ଟ ଆରମ୍ଭ କରୁଥିଲେ ଆମେ ଏଇ ଜାଗାରେ ଆମେ ଯିବା ପାଇଁ। କିନ୍ତୁ ମତେ ଲାଗୁନଥିଲା କି ଆମେ ଏଇ ଜାଗାରେ ଆଗକୁ ଯାଇପାରିବୁ। କିନ୍ତୁ ଅଧା ବାଟ ଗଲା ପରେ ଆମକୁ
କଣ?
ସାଉଣ୍ଡ କଲା। ଜଷ୍ଟ।
କିଛି ନାହିଁ ବା। ଏ ଇଏ ନା ପଶୁ ପକ୍ଷୀର। ଚାଲ ଚାଲ, ଏ ଗାଡ଼ି ଷ୍ଟାର୍ଟ କର। ଉଠୁ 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 ଉଠୁ।
ଏ ଜାଗାରେ ରଖି ହବନି ଆଉ, ଏ ଜାଗାରେ ରହିବନି।
ତ ଏବେ ଭାଇମାନେ, ଏବେ ଆମେ ବାହାରି ସାରିଲୁଣି ଦୟା ନଦୀ ବ୍ରିଜଠୁ। ଏବେ ଆମେ ଯାଉଛୁ ଧଉଳିର ପଛପଟ ଗେଟ୍, ଯୋଉଟାକି ମୁଣ୍ଡିଆ ଉପରେ ସେ ଜାଗାଟା ଅଛି। ହଁ।
ଧଉଳି ଉପରକୁ ଯିବାକୁ ରାସ୍ତାଟାରେ ଠିଆ ହେଇଛୁ ପାର୍କ ପାଖରେ।
ଏଇଠୁ ଏବେ ଯିବୁ ଆମେ ଉପରକୁ ଏବେ ଏପଟେ, କିନ୍ତୁ ସେମାନେ ଦି ଜଣ ଗାଡ଼ିରେ ଆଗରେ ପଳେଇଲେ, ତାଙ୍କ ପାଇଁ ଆମେ ୱେଟ୍ କରୁଛୁ। ଆସିଲା ପରେ ଆମେ ଯିବୁ ଭାଇ। ତ ଭାଇମାନେ, ଏମାନେ ଦି ଜଣ
ତମେ ଏଠି ଛିଡା ହେଇଛ।
ତମେ ଜାଣିବା କଥା ନାହିଁ, ଆମେ ଏପଟେ ଯିବୁ, ତମେ ୟାଡୁ କଣ ପାଇଁ ଯିବ? ନା, ତମେ ଜାଣିପାରୁନ। ନା ନା ନାଇଁ, ତମେ ଜାଣିପାରୁନ ଭୂତ କୋଉପଟେ ଯିବ।
ସାଂଘାତିକ କ୍ରସ୍ କଲା ଏପଟେ।
ହଁ, ଭୂତ ତମେ ମାରୁଥିଲା ନା?
ହଁ, ଆଙ୍କ ଗ୍ରୋ ଫ୍ଲୋରରେ ସତରେ କିଏ ଗୋଟେ କ୍ରସ୍ କଲେ।
ଆରେ ସତରେ ବା, ମୁଁ ସବୁ ବିଲିଭ ବା, ମୁଁ ଏଇଠି ଉଠେଇଲି।
ଏଇଠୁ ହିଁ କିଏ ଗୋଟେ କ୍ରସ୍ କରିଛି। ଦେଖୁନ, ଏଇଠି ସେ ରେକର୍ଡିଂ ଆମେ ଦେଖୁଥିଲୁ, କିନ୍ତୁ ମାନେ ଠିକରେ ଦେଖା ହଉନି।
ଶୁଣ, ସମସ୍ତେ ଏକା ସାଙ୍ଗରେ ରୁହ।
ଏଇ ଜାଗାରେ ମୁଁ ଦେଖିଛି ହେଲା, ଏଇ ଜାଗାରେ କିଛି ନଥିଲା। ମୁଁ ଫ୍ରଣ୍ଟ ଦେଖୁଛି, କିଛି ନାହିଁ, କିନ୍ତୁ ଗୋଟେ କଣ ଗୋଟେ ଯେମିତି ଗଡ଼ିକି ଗୋଟେ ଯାଆନ୍ତିନି, କିନ୍ତୁ ଗୋଟେ କଣ ଗଡ଼ିକି ପଳେଇ। ମୁଁ ବି ବୁଝିପାରୁନି ଏଇଟା କଣ। ମୁଁ ଏଇଟା ଘରେ ଦେଖିଲା ପରେ ମୁଁ ଜାଣିପାରିବି।
କାହାକୁ ଛାଡିକି ଯାଅନି, ସମସ୍ତେ ଏକା ସାଙ୍ଗରେ ଜଏଣ୍ଟ ହେଇକି ରୁହ।
ଶୁଣ ଭାଇ।
ଗାଡି ଗୋଟେ ଜାଗାରେ ରଖିବ। ଗାଡି ଗୋଟେ ଜାଗାରେ ରଖିବ, ସମସ୍ତେ ମିଶିକି ଯିବା। କେହି କାହାକୁ ଛାଡିକି ଆଗକୁ କେହି ଯିବନି, ସମସ୍ତେ ଆଗେ ମିଶି ମାସିକି ଯିବ, ହେଲା? କେହି କାହାକୁ ଛାଡିକି ଯିବନି।
ଏ ଭାଇ, ଶୁଣ ଭାଇ। ତମେ କହୁଛ ନା, ଶୁଣ, ୟା ଉପର ରୋଡ ଆମେ ଯୋଉଠିକି ଯିବା ଭାଇ, ପୁରା ଘାଟି ଏରିଆଟା। ମୁଁ କହୁଛି ତ ଭାଇ, ଆଗ ପଛ ହେଇକି ଯାଅ, କିଏ ସ୍ପିଡ ଯିବା ନାହିଁ ଭାଇ, ଧୀରେ ଧୀରେ ଆମକୁ ଯାଅ ଭାଇ, ଏମିତି ନୁହଁ।
କଣ ଲାଗିରେ ଅଟକିଲ?
କଣ ଲାଗିଲା ଦି ଜଣଙ୍କର? ତ ଭାଇ ମାନେ, ଏଇଟା ହେଲା ତାର ଘାଟି ଏରିଆ, ଯୋଉ ଘାଟି ଉପର ପାଇଁ ଆମେ ଯିବା ପାଇଁ ଆମେ ଆସିଛୁ। କିନ୍ତୁ ଭାଇ, ଏଇ ଜାଗା ଦେଖିପାରୁଥିବେ ଭାଇ, ପୁରା ଅନ୍ଧକାର ଏରିଆକୁ। ତାପରେ ଏପଟେ ଭାଇ କାମ ହଉଥିଲା, କନଷ୍ଟ୍ରକ୍ସନ ପୁରା ବନ୍ଦ ହେଇ ପଡ଼ିଛି। କଣ ପାଇଁ ଏପଟେ ଲୋକ କିଏ ଯାତାୟାତ ବି କରୁନାହାନ୍ତି।
ଏପଟେ ଯିଏ ଘର କରୁଥିଲା ତାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଯେମିତି ଲୋକାଲ ଲୋକ ଯାହା କହୁଥିଲେ ଆଗରୁ ମୁଁ ଶୁଣିଛି, କିଛି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ହିଁ ସେ ବନ୍ଦ କରିଦେଇଥିଲା। ଏଇଟା ଭାଇ ଯୋଉ ରୋଡ ଯାଇଛି, ଆମେ ଯୋଉ ପଟେ ଯୋଉ ଗଲୁ ତଳ ପଟୁ ଗଲୁ, ଏପଟେ ଡାଇରେକ୍ଟ ତଳ ପଟକୁ ବାହାରିଛି ରୋଡଟା ଏଇଟା। ଏପଟେ ବି ରୋଡ ଅଛି। ଏଇଟା ହଉଛି ଭାଇ ଘାଟି ଏରିଆ। ଏବେ ତ ଭାଇ ଲାଇଟ୍ ହେଇଛି ବୋଲି କିଛି ହଉନି। ଆଉ କାଟିଦବା ଭାଇ। ଦେଖିବା ତ ଭାଇ, କୁହୁଡ଼ିରେ ଭାଇ କିଛି ଦେଖାଯାଉନି ଆମକୁ ଠିକ ସେ। ହଁ, ପାର୍କିଂ କରିବା ଭାଇମାନେ ଦିନ ବେଳେ ଯୋଉ ଆସୁଛନ୍ତି ଏଇଠି ଗାଡ଼ି ପାର୍କିଂ କରିକି ଏଇଠି ଯିବେ। ଏଇଟା ହଉଛି ପଛପଟ ଗେଟ୍। ପଛପଟ ଗେଟ୍ ଦେଇକି ହିଁ ଆମେ ଯିବୁ, କିନ୍ତୁ ଆମେ ଉପରକୁ ଯିବୁନି। ଉପରେ ତ ବନ୍ଦ ଅଛି, କିନ୍ତୁ ମନ୍ଦିର ଯିବା ପାଇଁ ବି ରୋଡ଼ ଅଛି, ଯାଇପାରିବେ। ତ ଆମକୁ ଯିବା ନାହିଁ। ମନ୍ଦିର ତ ରୋଡ଼ ନାହିଁ, ପୁରା ବନ୍ଦ ଅଛି ସେପଟେ। ଆଉ ଆଗ ଗୋଟେ ପଛପଟେ ଭାଇ ବନ୍ଦ ଅଛି, ଏପଟେ ବି ପୁରା ବନ୍ଦ ଅଛି, ଆଉ ଯାଇ ଯିବୁନି ଆଉ। ଏଇଠି ଭାଇ କାହିଁକି କହୁଛନ୍ତି ଏଠି ଭାଇ ଦେଖିବ ତ ଭାଇ କେତେ କୁହୁଡ଼ି ଭାଇ। ଏ ତଳକୁ ବି ଗୋଟେ ରୋଡ଼ ଅଛି ଭାଇ, ତଳକୁ କୁଆଡ଼େ ଅଛି ମୋତେ ଭାଇ ଜଣା ନାହିଁ। ଆଚ୍ଛା, ଏ ତଳୁ ଏଇଠି ବନ୍ଦ ଅଛି ଭାଇ। ଏଇଟା ହେଲା ପୁରା ଜଙ୍ଗଲ ପୁରା, ଯୋଉଟାକି ଧଉଳିର ତଳ ପାହାଡ଼।
କଥାବାର୍ତ୍ତା ସବୁ।
ତଳୁ ରୁହ ଟିକେ, ଏ ରୁହ।
ଏ ପାଟି କର, ପାଟି କରନି।
ରୁହ ଟିକେ, ରହୁନ।
ରୁହ ରୁହ ରୁହ।
ତଳ ଭାଇ କିଛି ଗୋଟେ ସାଉଣ୍ଡ ଆସୁଛି, ମୁଁ ବି ବୁଝିପାରୁନି ରାତିରେ କିଏ ଅଛି।
ସେ ଜାଗାରେ ଲଗେଇଲା, ସେ ଜାଗାରେ କ୍ୟାମେରା ଲଗେଇଲା।
ହଁ ବା, କିଏ ଗୋଟେ ଅଛି ଭାଇ ଭିତରେ, ସାଉଣ୍ଡ ଆସୁଛି ଭାଇ, ଯୋଉଟାକି କିଏ କଥାବାର୍ତ୍ତା ହଉଛନ୍ତି ଭାଇ। ପୁରା ଏତେ କୁହୁଡ଼ି ଜଙ୍ଗଲରେ ଭାଇ, କିଏ ବି ନାହାନ୍ତି, କିନ୍ତୁ ଭିତରେ ଗୋଟେ ଅଛି ସାଉଣ୍ଡ। ଜଣାପଡ଼ୁନି ଭାଇ ଭିତରୁ କ'ଣ ସାଉଣ୍ଡ ଅଛି, କିଏ ଅଛି ଭିତରେ। ଏଇ ରୁହ, ରୁହ, ଏଇଠି ଆସ, ଏଇଠି ଆମ ଦି ଜଣ ଆସ, ତମେ ଦି ଜଣ ଆସ, ତମେ ଆସୁନ, ସେମାନେ ଥାନ୍ତୁ।
ଏ ରୁହ ରୁହ ରୁହ।
ଏ ତମେ ସହିତ ଅତି ଇଏ କରିବ, ରୁହ।
ଆଗକୁ ଆଗକୁ କ୍ୟାମେରା, କ୍ୟାମେରା ଟିକେ ଆଗକୁ।
ରୁହ, ଦେଖିବ ଏଇଠିକି। ନାଇଁ, ଇଏ ହେଇଥିବ। ନାଇଁ ବା, ନାଇଁ, ସେମିତି କିଛି ନାହିଁ। ଯେ କିଛି ଆସିଥିବ ଯେ କାମ ଫାମ ପାଇଁ, ମାନେ ସେ ଲୋକାଲ ଲୋକ ହିଁ କିଏ ସାଉଣ୍ଡ କରୁଥିବ, ଏଠି କିଏ ନାହାନ୍ତି। ଆମେ ଯେଉଁ ଆସିଲା ବେଳକୁ ସେ ଯୋଉ ଠିଆ ହେଇନଥିଲେ, ମେ ବି ସେ ଭିତରେ ଆସିଥିବେ କିଏ। ନାଇଁ ଭାଇ, ଏବେ 3ଟା ରାତି, କିଏ ନାହାନ୍ତି କି ତଳେ କିଏ ରହିଛି ଭୂତରେ ଏମିତି ହବ କ'ଣ? ଏହା ଟିକେ ଦେଖିକି ଚାଲ। ଏଠି ଭାଇ କିଛି କିଏ ଭୂତ ବି କିଛି ନାହିଁ ଭାଇ। ଯିଏ ବି ଭାଇ ଆସିକି ଆପଣଙ୍କୁ ଏକ୍ସପୋଜ କରୁଛନ୍ତି ଏଇଠି ଭୂତ ଅଛି, ଆମେ ଦେଖିଲୁ ଭୂତ, ଏଇଠି ଭୂତ ଦେଖିଲୁ, ଭୂତ ଏମିତି ଶାଢ଼ୀ ପିନ୍ଧିଥିଲା, ଡ୍ରେସ୍ ପିନ୍ଧିଥିଲା, କିଛି ଭାଇ ଗୋଟେ ବି କିଏ ଭୂତ ନାହାନ୍ତି ଭାଇ। ତ ଭାଇ ମାନେ ଏମିତି ଭାଇ କିଛି ପବ୍ଲିସିଟି ବି କରନ୍ତୁନି, ମିଛରେ ଭାଇରାଲ ବି କରନ୍ତୁନି କାହାକୁ, ଭୂତ ଅଛି ଏଇଠି ଆମେ ଦେଖିଲୁ। ଭାଇ କିଛି କିଏ ବି ନାହାନ୍ତି ଭାଇ, ମିଛରେ ଭାଇ କୁହନ୍ତୁନି, ଯେଉଁଟାକି ଅଡ଼ିଏନ୍ସକୁ ଭାଇ ମିଛରେ କୁହନ୍ତୁନି, ଯେଉଁଟାକି ଅଡ଼ିଏନ୍ସ ବି ମାନେ ବି ଭାବି ଦେଇଛନ୍ତି ଏଠି ଭୂତ ଅଛି ବୋଲି, ଯିଏକି ସେମାନେ ରାତିରେ ଆସିବାକୁ ବି ଡରୁଛନ୍ତି। ତ ଯେଉଁଟାକି ଆମ ସିକ୍ୟୁରିଟି ଭାଇ କହିଲେ ରାତିରେ ବି ସେମାନେ ଆସୁନାହାନ୍ତି, କ'ଣ ପାଇଁ ନା କହୁଛନ୍ତି ଲୋକ କହୁଛନ୍ତି ଏଠି ଭୂତ ଅଛି ବୋଲି, ସେମାନେ ବି ନିଜେ ଡରୁଛନ୍ତି। ତ ଭାଇ ସେମିତି ଭାଇ ମିଛ କୁହନ୍ତୁନି କାହାକୁ, ଏକ୍ସପୋଜ ବି କରନ୍ତୁନି କାହାକୁ, ନା କ'ଣ ଭାଇ? ମିଛ ଯେଉଁ ଜିନିଷ ନାହିଁ କେବେ କହିକି ବି ଲୋକଙ୍କୁ କେବେ କୁହନ୍ତୁନି।
ଏଇ ସେମିତି କିଛି କିଛି ନାହିଁ।
କିଛି ନାହିଁ? ଭୂତ ଭାଇ କିଛି ନାହିଁ ଏଠି
ଏଇରା ତ ଦେଖୁନ, ଏଇ ଯୋଉ ରାଗାନୁ ଯୋଉ
ସତରେ ଏମାନେ ହେଲା ସତରେ ଭୂତ। ଏଟା ଦେଖୁନ, ଏଟା କ'ଣ ହଉଛନ୍ତି ଏମାନେ। ଆରେ ଏ କ'ଣ ଚାଲିଛି କ'ଣ ତମ ଦି ଜଣ? ଇଏ ଗୋଟେ ଏମିତି ହେଲେ କ'ଣ ଭାଇ? ଇଏ ରହିଯା ରହିଯା, ଭାଇ ହେଇଗଲେଣି। କଣ୍ଟେଣ୍ଟ କରିବା ଦେଖ, ଏଇଟା ଯାହା ହଉଛନ୍ତି ଭାଇ, ଖାଲି ହସ ମଜାକରେ କମେଡ଼ି ଚାଲିଛି ଆମର, ଆଉ କିଛି ନାହିଁ ଭାଇ। ଭୂତ ଦେଖେ ନାହିଁ, ଖାଲି କମେଡ଼ି ଆମେ ଚାଲିଛୁ। ସୋ ଭାଇମାନେ, ଭିଡ଼ିଓ ବେଶୀ ଲେନ୍ଦି କରୁନି। I Hope guys, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଏ ଭୂତ ବାଲା ବ୍ଲଗ୍ସ ଭାଇ, ଇଏ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି ଭୂତ ବାଲା ବ୍ଲଗ୍ସ। ଯଦି ଆପଣଙ୍କୁ ଭଲ ଲାଗିଥିବ କମେଣ୍ଟ ମୋତେ କୁହନ୍ତୁ କେମିତି ଲାଗିଲା। ଆଉ ଯଦି ଅଲଗା ଜାଗାକୁ ଆମେ ଯଦି କେଉଁଠି ଏକ୍ସପ୍ଲୋର ଚାହୁଁଛୁ, ଯଦି କେଉଁଠି ଯିବାକୁ ଯଦି ଆପଣ କୁହନ୍ତୁ, ତ ଆମେ ଯିବୁ ସେଇ ଜାଗାରେ, ଆମେ ପୁଣି ବ୍ଲଗ୍ସ ବି ବନେଇବୁ, ତ ଆପଣଙ୍କୁ ଆମେ ଦେଖେଇବୁ। ଆଚ୍ଛା, କ'ଣ ସାଉଣ୍ଡଟା ହେଲା ଏମିତି? ଆଚ୍ଛା, ପତ୍ର ପଡ଼ୁଥିବ ସେତିକି ସାଉଣ୍ଡ ହେଉଥିବ ଇଏ ପାଇଁ। ଦେନ୍ ଭିଡ଼ିଓକୁ ଭାଇ ଯେତେ ଜଲ୍ଦି ପାଉଛନ୍ତି ଆପଣ ସାଙ୍ଗମାନଙ୍କ ଜାଗାରେ ସେୟାର ବି କରନ୍ତୁ। କିଛି ଭାଇ ଏଠି ଭୂତ କିଏ ବି ନାହାନ୍ତି, ଭୂତ ନାହିଁ ଭାଇ କିଏ। ମିଛରେ ଭାଇ କାହାକୁ ଏକ୍ସପୋଜ କରନ୍ତୁନି, ମିଛରେ ବି କୁହନ୍ତୁ ନାହିଁ। ତ ଭାଇମାନେ, ମୁଁ ସେତିକି ଆପଣଙ୍କୁ କହୁଛି, ଯେତେ ଜଲ୍ଦି ପାଉଛନ୍ତି ଆମ ଫ୍ୟାମିଲି ମେମ୍ବର ଆଉ ଆପଣ ସାଙ୍ଗମାନେ ସେୟାର କରନ୍ତୁ, ଭୂତ କିଏ ସେ ନାହିଁ ବୋଲି। ଠିକ୍ ଦେଖା ଗୋଟେ ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓରେ, ନୂଆ episode. Till then, tata, bye, see you for next vlog. Sign off, tata, bye guys. Chalo.